ସବୁଠି ଏବେ ନିର୍ବାଚନୀ ତାତି ଦେଖିବାକୁ ମିଳିଛି। ଆଜି ହେଭିୱେଟ୍ଙ୍କର ପ୍ରଚାର ଆମେ ଦେଖିଛୁ ଓଡ଼ିଶାରେ। ସେପଟେ ଏକ ବଡ଼ ଖବର ଆସୁଛି କି ଯୋଉଠି ଜାତୀୟ ଗଣମାଧ୍ୟମରେ ମୋଦିଙ୍କର ଇଏ ବୟାନଟି ବେଶ ଚର୍ଚ୍ଚା ସୃଷ୍ଟି କରିଛି। ଓଡ଼ିଆ ଅସ୍ମିତାର କଥା ଉଠାଇଛନ୍ତି ମୋଦି। ଜାତୀୟ ଗଣମାଧ୍ୟମକୁ ମୋଦି ସାକ୍ଷାତକାର ଦେଇଛନ୍ତି ଏବଂ କହିଛନ୍ତି କି ଓଡ଼ିଆ ଅସ୍ମିତା ଏବଂ କେନ୍ଦ୍ରରେ ବିଜେଡି ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇଛି, ଏକଥା ମୋଦି କହୁଛନ୍ତି। ଏଥିସହିତ ବିଜେଡି ଶାସନରେ ଓଡ଼ିଶାର ପରିଚୟ ସଙ୍କଟରେ ପଡ଼ିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି। ଓଡ଼ିଶାବାସୀ ଏହାକୁ ବହୁଦିନ ଧରି ସହ୍ୟ କରିପାରିବେ ନାହିଁ, ପ୍ରଧାନମନ୍ତ୍ରୀଙ୍କର କହିବା। ଏଥିସହିତ ଓଡ଼ିଆ ଅସ୍ମିତା, ଓଡ଼ିଶାର ପରିଚୟ ଏସବୁ କଥା ଉଲ୍ଲେଖ କରିଛନ୍ତି। ଓଡ଼ିଶାରେ ପ୍ରାକୃତିକ ସମ୍ପଦ ଭରପୁର ହୋଇ ରହିଛି ଏବଂ ଓଡ଼ିଶା ଏକ ଦେଶର ଧନୀ ରାଜ୍ୟ ହୋଇପାରିଥାନ୍ତା, ମୋଦିଙ୍କ କଥା ଯାହା ଏକ ଜାତୀୟ ଗଣମାଧ୍ୟମକୁ କହିଛନ୍ତି। ଆଜି ଓଡ଼ିଶାର ସ୍ଥିତି କ'ଣ ବୋଲି ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ବିଜେପିକୁ ସୁଯୋଗ ମିଳିବା ଦରକାର, ଓଡ଼ିଶାର ଅସ୍ମିତା, ଓଡ଼ିଶାର ପରିଚୟ ଏସବୁ ପ୍ରସଙ୍ଗ ପୁଣି ଥରେ ପ୍ରଧାନମନ୍ତ୍ରୀ ଉଠାଇବା ନିର୍ବାଚନ ପୂର୍ବରୁ ଅନେକ କିଛି ମେସେଜ ଦେଉଛି। ଓଡ଼ିଶାରେ ଓଡ଼ିଶାର ଅସ୍ମିତା ସଙ୍କଟରେ ଥିବା କଥା କହୁଛନ୍ତି ପ୍ରଧାନମନ୍ତ୍ରୀ। ଜାତୀୟ ଗଣମାଧ୍ୟମକୁ ମୋଦି ସାକ୍ଷାତକାର ଦେଇଛନ୍ତି ଏବଂ ସେ ସାକ୍ଷାତକାରରେ ଓଡ଼ିଶା ପରିଚୟ, ଓଡ଼ିଆ ଲୋକଙ୍କର ପରିଚୟ ଏବଂ ଓଡ଼ିଆ ଅସ୍ମିତା କଥା ଉଠାଉଛନ୍ତି। କେନ୍ଦ୍ରରେ ବିଜେଡି ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇଛି ଏବଂ ବିଜେଡି ଶାସନରେ ଓଡ଼ିଶାର ପରିଚୟ ସଙ୍କଟରେ ପଡ଼ିଛି ବୋଲି ନରେନ୍ଦ୍ର ମୋଦିଙ୍କର କହିବା ଏକ ଜାତୀୟ ଗଣମାଧ୍ୟମକୁ। ଓଡ଼ିଶାବାସୀ ଏହାକୁ ବହୁଦିନ ଧରି ସହ୍ୟ କରିପାରିବେ ନାହିଁ। ଓଡ଼ିଶାରେ ଖଣିଜ ସମ୍ପଦ, ପ୍ରାକୃତିକ ସମ୍ପଦ ଭରପୁର ହୋଇ ରହିଛି। ଓଡ଼ିଶା ଦେଶର ଏକ ନମ୍ବର ରାଜ୍ୟ ହୋଇପାରିଥାନ୍ତା ଏବଂ ଓଡ଼ିଶାରେ ଯେଉଁଭଳି ଢଙ୍ଗରେ ବିକାଶ ହୋଇଛି ତାକୁ ନେଇ ଏକ ପ୍ରକାର ପରୋକ୍ଷରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଓଡ଼ିଶାର ସ୍ଥିତି କ'ଣ ବୋଲି କହିଛନ୍ତି ମୋଦି। ଓଡ଼ିଶାରେ ବିଜେପିକୁ ସୁଯୋଗ ମିଳିବା ଦରକାର, ଓଡ଼ିଶାର ଅସ୍ମିତା ଏବେ ସଙ୍କଟରେ ପଡ଼ିଛି ଏବଂ ଓଡ଼ିଶାବାସୀ ଏହାକୁ ଆଉ ସହ୍ୟ କରିପାରିବେ ନାହିଁ ବା ଆଉ ସହ୍ୟ କରିବେ ନାହିଁ ବୋଲି କହୁଛନ୍ତି ନରେନ୍ଦ୍ର ମୋଦି। ଜାତୀୟ ଗଣମାଧ୍ୟମକୁ ମୋଦି ସାକ୍ଷାତକାର ଦେଇଛନ୍ତି ଏବଂ ଏ ସାକ୍ଷାତକାରରେ କହିଛନ୍ତି କି ଓଡ଼ିଆ ଅସ୍ମିତା ଏବେ ସଙ୍କଟରେ ପଡ଼ିଛି। ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ କଥା ଗୁଡ଼ିକୁ ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ଓଡ଼ିଆ ବା ଓଡ଼ିଶାର ଅସ୍ମିତା ସଙ୍କଟରେ ପଡ଼ିଛି, ଓଡ଼ିଆବାସୀ ଆଉ ଏହାକୁ ସହ୍ୟ କରିବେନି, ଇଏ ଠିକ୍ ନିର୍ବାଚନ ପୂର୍ବରୁ ଇଏ କ'ଣ କହୁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ?
ଦେଖନ୍ତୁ, ଏଥରକ ଭାରତୀୟ ଜନତା ପାର୍ଟି ଗୋଟେ ଆମେ କହିପାରିବା ବ୍ୟାଟଲ ଲାଇନ ପୁରା ସେଟ୍ କରିଦେଇଛି, ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ରଣ ତାର ରେଖା ପ୍ରସ୍ତୁତ କରିଚାଲିଛି ଏବଂ ସେଇ ରଣରେଖା ପାଖରେ ରହିକରି ସିଧାସଳଖ ଫାୟାରିଂ କରିବା ପାଇଁ ଚେଷ୍ଟା କରୁଛି ବିଜୁ ଜନତା ଦଳ ବିପକ୍ଷରେ। ଏବଂ ଏଥରକ ଯୋଉ ପ୍ରସଙ୍ଗ ଆସିଛି ସେ ପ୍ରସଙ୍ଗ ହଉଛି ଓଡ଼ିଆ ଅସ୍ମିତା, ଅର୍ଥାତ୍ ଓଡ଼ିଆ ସ୍ୱାଭିମାନ। ଏଠି ଆଜି ଆପଣ ଯଦି ଜେପି ନଡ୍ଡାଙ୍କର କଥା ଦେଖିବେ, 2 ଦିନ ପୂର୍ବରୁ ଆପଣଙ୍କର ଅମିତ ଶାହାଙ୍କର କଥା ଦେଖିବେ ଏବଂ କିଛି ସମୟ ପୂର୍ବରୁ ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଥା ଆପଣ ଦେଖିବେ, ତାହେଲେ ସିଧାସଳଖ ଓଡ଼ିଆ ଭାଷା ଏବଂ ଓଡ଼ିଆ ଲୋକଙ୍କ ଉପରେ ଯୋଉ ଭଳିଆ ଭାବରେ ସେମାନେ କହୁଛନ୍ତି, ଜଣେ ଅଣ ଓଡ଼ିଆ ନେତୃତ୍ୱକୁ ଲଦି ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ହିଁ ସେମାନେ ସୂଚେଇ ଦେବାକୁ ଚାହୁଁଛନ୍ତି। ସିଧାସଳଖ କହିଲେ ଭି.କେ. ପାଣ୍ଡିଆନ ଯିଏ ରହିଛନ୍ତି ତାମିଲନାଡୁର, ଯିଏ ବ୍ୟୁରୋକ୍ରାଟ ଟର୍ନ ପଲିଟିସିଆନ, ତାଙ୍କୁ ଯୋଉ ଭଳି ଭାବରେ ଓଡ଼ିଶା ରାଜନୀତିରେ ପ୍ରପୋଜ କରାଯାଉଛି, ନବୀନ ପଟ୍ଟନାୟକ ତାଙ୍କୁ ଯୋଉ ଭଳି ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି, ସେଇଟା ଭାରତୀୟ ଜନତା ପାର୍ଟିକୁ ଗ୍ରହଣୀୟ ନୁହେଁ ବୋଲି ଏ କଥା ଇନ୍ ନୋ ଅନସର୍ଟନ ଟର୍ମସ, ଅର୍ଥାତ୍ ସିଧାସଳଖ କହିବାକୁ ଚେଷ୍ଟା କରୁଛନ୍ତି ଏବେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ। ଯଦି ଆମେ ଗୋଟେ କଥା ସିଧାସଳଖ କହିବା ଯେ ଏଥରକ ଭାରତୀୟ ଜନତା ପାର୍ଟି ଆପଣଙ୍କର ଗୋଟେ ରାଜନୈତିକ ଲଢେଇ ଲଢିବାକୁ ଚାହୁଁଛି, ଯୋଉ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଯୋଉ 5 ବର୍ଷର ଫେଜ୍ ଅଫ କୋ ଏକ୍ଜିଷ୍ଟେନ୍ସ କୋଅପରେସନ ଥିଲା, ସେଇ ଫେଜ୍ ଅଫ କୋ ଏକ୍ଜିଷ୍ଟେନ୍ସ ଏବଂ କୋଅପରେସନ ଭିତରୁ ବାହାରକୁ ବାହାରିବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି। ଏବଂ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ, ଗୋଟେ ଡେମୋକ୍ରାଟିକ ସେଟଅପରେ ଗୋଟେ ରାଜନୈତିକ ଦଳ ସବୁବେଳେ ଚାହେଁ ଯେ କିଛି ସମୟ କୌଣସି ଗୋଟେ ରାଜନୈତିକ ଦଳ ସହିତ କିଛି ଦିନ ଧରିକିରି ଗୋଟେ ଆରେଞ୍ଜମେଣ୍ଟ ରହିପାରିବ, କିନ୍ତୁ at the end of the day they have to go beyond that arrangement. ଯେମିତି ମହାରାଷ୍ଟ୍ରରେ ଦେଖିଲେ, ଯେମିତି ଆପଣ ବିହାରରେ ଦେଖିଲେ, କାରଣ they have to lift themselves up to a different level. ତ ଭାରତୀୟ ଜନତା ପାର୍ଟି ଏଠି ଦେଖୁଛି ଯୋଉ ଫେଜ୍ ଅଫ କୋଏକ୍ଜିଷ୍ଟେନ୍ସ କୋଅପରେସନ ଥିଲା, ସେ ଫେଜ୍ ଅଫ କୋଏକ୍ସିଷ୍ଟେନ୍ସ, ସହାବସ୍ଥାନ ଏବଂ ସହଯୋଗ, ସେଇ ସହାବସ୍ଥାନ ଏବଂ ସହଯୋଗରେ ଭାରତୀୟ ଜନତା ପାର୍ଟିର ସ୍ଥିତି ଦିନକୁ ଦିନ ଛିନ୍ନ ହେବାକୁ ଯାଇଛି ପଛେ
ଅର୍ଥାତ୍ ଶ୍ରୀ ସାହୁ, ସମସ୍ତଙ୍କର ଅପେକ୍ଷା ଥିଲା କି କେନ୍ଦ୍ର ନେତୃତ୍ୱ କଣ, ତାଙ୍କର ଟୋନ୍ କଣ ରହୁଛି ଠିକ ଯେତେବେଳେ ନିର୍ବାଚନ ପୂର୍ବରୁ ଆସୁଛନ୍ତି ଓଡ଼ିଶାରେ। ଆପଣ ଅମିତ ଶାହଙ୍କ କଥା ଉଠେଇଲେ, ଆଜି ଜେପି ନଡ୍ଡାଙ୍କ କଥା ଦେଖନ୍ତୁ ଏବଂ ପ୍ରଧାନମନ୍ତ୍ରୀ ଏବେ ଏ ଟୋନ୍ ଠିକ ମାସେ ପୂର୍ବରୁ କିଛି ଥିଲା, ମାର୍ଚ୍ଚ ମାସରେ କିଛି ଥିଲା, କିନ୍ତୁ ମାସେ ପରେ ଏ ଟୋନ୍ରେ ପରିବର୍ତ୍ତନ ହେଇଛି। ଅର୍ଥାତ୍ ଆର୍ ୟା ପାରର ଲଢ଼େଇ।
ବିଲକୁଲ, ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତା ଆଉ ଗୋଟେ ମେସେଜ ଦେବାକୁ ଚେଷ୍ଟା କରୁଛନ୍ତି ଯେ ଯୋଉ କଥା କୁହାଯାଉଥିଲା ମେଣ୍ଟ କଥା, ଏ ମେଣ୍ଟ ପାଇଁ ହିଁ ବିଜୁ ଜନତା ଦଳ ତରଫରୁ ପ୍ରସ୍ତାବ ଦିଆଯାଇଥିଲା ବା ସେଠି ଗୋଟେ ଆପଣ କହିବେ ତାଙ୍କ ଆଡୁ ଉଦ୍ୟମ କରାଯାଇଥିଲା। ଏ କଥା ବିପ୍ଳବ ଦେବ କହିଛନ୍ତି ଏବଂ ସିଧା କହିଛନ୍ତି ଯେ ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଏବଂ ସେ କହିଛନ୍ତି ଯେ ଏଠିକାର ଯିଏ ସଭାପତି ରହିଛନ୍ତି ମନମୋହନ ସାମଲ, ତାକୁ ସିଧାସଳଖ ତାକୁ ବିରୋଧ କରିଥିଲେ। ଏକଥା କହିଛନ୍ତି, ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ ଏକଥା କହିଥିଲେ। ଏବଂ ଆଉ ଗୋଟେ କଥା ଆପଣ ଯଦି ଦେଖିବେ ଯେ ଆପଣଙ୍କର ଯୋଉ ବଡ ତୁଙ୍ଗ ନେତାମାନେ ଆସୁଛନ୍ତି, ସେମାନେ ଗୋଟେ କଥା କହୁଛନ୍ତି, ଓଡ଼ିଶାର ଅସ୍ମିତା ଏଇଥିପାଇଁ ଆଜି ଦୁର୍ଦିନରେ ଅଛି, ଓଡ଼ିଆର ସ୍ୱାଭିମାନ ଏଇଥିପାଇଁ ଦୁର୍ଦିନରେ ଅଛି ଯେ ଜଣେ ଆଉଟସାଇଡରକୁ ଲଦି ଦେବା ପାଇଁ ଓଡ଼ିଶାରେ ଚେଷ୍ଟା କରାଯାଉଛି ତାଙ୍କର ନେତା ଭାବରେ। ତ ଧରତୀପୁତ୍ର କଣ ନାହାନ୍ତି ଓଡ଼ିଶାରେ? ସନ୍ ଅଫ the soil କଣ ନାହାନ୍ତି ଓଡ଼ିଶା ଲୋକଙ୍କୁ ନେତୃତ୍ୱ ଦେବା ପାଇଁ? ଅର୍ଥାତ୍ ଏଥରକ ଯଦି ଆପଣ ଦେଖିବେ ଯେ ପାଣ୍ଡିଆନକୁ ସିଧାସଳଖ ଗୋଟେ ଗୋଟି କରିକିରି ଚଳେଇବାକୁ ଚାହୁଁଛି ନିର୍ବାଚନ ରାଜନୀତିରେ ଭାରତୀୟ ଜନତା ପାର୍ଟି। ପାଣ୍ଡିଆନକୁ ହିଁ ରଖିକିରି, ଆପଣ ସାମ୍ନାରେ ରଖିକିରି ଭାରତୀୟ ଜନତା ପାର୍ଟି କରୁଛି। ଅର୍ଥାତ୍ ଆପଣ ଯଦି ଫାୟାରିଂ ଲାଇନରେ ଦେଖିବେ, ଯୋଉଟାକୁ କହନ୍ତି ଯେତେବେଳେ
ଏଥର ଲଢେଇ ଓଡ଼ିଆ ଅସ୍ମିତାକୁ ନେଇକି ହଉଛି। ମୋଦିଙ୍କ ଭର୍ଜନ ଏହା ସ୍ପଷ୍ଟ ହଉଛି କି ଓଡ଼ିଶା, ଓଡ଼ିଆ, ଓଡ଼ିଶାବାସୀଙ୍କର ଅସ୍ମିତା, ଓଡ଼ିଆଙ୍କର ଅସ୍ମିତା, ୟାକୁ ନେଇକି ବିଜେପି ମଇଦାନକୁ ଓହ୍ଲେଇଛି, ବ୍ୟାଟଲଫିଲ୍ଡକୁ ଓହ୍ଲେଇଛି।
ବିଲକୁଲ, ଓଡ଼ିଆ ଅସ୍ମିତା, ଯାହାକୁ ସରଳ ଭାଷାରେ କହିବା ଓଡ଼ିଆ ସ୍ୱାଭିମାନ, ସେ ସ୍ୱାଭିମାନକୁ ନେଇକିରି ବର୍ତ୍ତମାନ ପ୍ରମୁଖ ରାଜନୈତିକ ଦଳ ମାନେ, ବିଶେଷ କରିକିରି ଆପଣଙ୍କର ଯୋଉ ଭାରତୀୟ ଜନତା ପାର୍ଟି ରହିଛି ଏବଂ କଂଗ୍ରେସ, ଆଜି ରାହୁଲ ଗାନ୍ଧୀଙ୍କର ଭାଷଣ ଯଦି ଦେଖିବେ, ସେ ଓଡ଼ିଆ ଅସ୍ମିତା କଥା ଉଠିଥିଲା ଏବଂ ଓଡ଼ିଆ ଅସ୍ମିତାର ସବୁଠୁ ଯିଏ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ସବୁ ଓଡ଼ିଶାର ଯେ କହିପାରିବା greatest son of the soil he Madhubabu, ଏବଂ ମଧୁବାବୁଙ୍କର ଜନ୍ମ ଜୟନ୍ତୀରେ ସେଠୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିକିରି ରାହୁଲ ଗାନ୍ଧୀ ମଧ୍ୟ ସେ ଓଡ଼ିଆ ଅସ୍ମିତାକୁ ଉଜାଗର କରିବା ପାଇଁ ଚେଷ୍ଟା କରିଛନ୍ତି। ଅର୍ଥାତ୍ ଏଥରକ ଯଦି ନିର୍ବାଚନରେ, ଓଡ଼ିଶାର ନିର୍ବାଚନରେ ସବୁଠୁ ବଡ ପ୍ରସଙ୍ଗ କୋଉଠି ହଉଛି, ସେଇଟା ହଉଛି ଓଡ଼ିଶାର ଅସ୍ମିତା ବା ଓଡ଼ିଶାର
ଆଉ ଗୋଟେ କଥା ବି କହିଛନ୍ତି ମୋଦି କି ଓଡ଼ିଶାରେ ଖଣିଜ ସମ୍ପଦ, ପ୍ରାକୃତିକ ସମ୍ପଦ ଭରପୁର ହେଇ ରହିଛି, ଓଡ଼ିଶା ଦେଶର ଏକ ନମ୍ବର ରାଜ୍ୟ, ଧନୀ ରାଜ୍ୟ ହୋଇପାରିଥାନ୍ତା। ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ବିକାଶକୁ ନେଇକି।
ଦେଖନ୍ତୁ, ଅନେକ ଦିନ ପୂର୍ବରୁ ଆମେ ଟେଲିଭିଜନ ଷ୍ଟୁଡିଓରେ ଦୁଇଟି କଥା ଆଲୋଚନା କରୁଥିଲେ। ବହୁତ ଅଧିକାଂଶ ସମୟରେ ସେ କଥାକୁ କେହି ଗ୍ରହଣ କରୁନଥିଲେ। ଏ କଥା ଆଲୋଚନା କରୁଥିଲେ ଯେ 2014ରୁ 2019, ଏ 2014ରୁ 19 ଭିତରେ ଦୁଇଟି ପ୍ରସଙ୍ଗ ସାମ୍ନାକୁ ରହୁଥିଲା। ସେଇଟା ଗୋଟେ ହଉଛି ଚିଟଫଣ୍ଡ ସ୍କାମ ଏବଂ ଆଉ ଗୋଟେ ହଉଛି ଖଣି ସ୍କାମ। ଏ ଖଣି ସ୍କାମ କଥାରେ ନାହିଁ, ଏ ଖଣି ସ୍କାମ ଆପଣଙ୍କର ତଦନ୍ତ କରିଥିଲେ ଶାହ କମିଶନ, ଯୋଉଥିରେ ସିଧାସଳଖ କହିଥିଲେ ବଡ ଧରଣର ଏଠି ଦୁର୍ନୀତି ହେଇଛି ଏବଂ ରାଜ୍ୟ ସରକାର ସ୍ୱୀକାର କରିଥିଲେ ଏବଂ ରାଜ୍ୟ ସରକାର ଯୋଉମାନେ ଏଥିରେ ଲିପ୍ତ ଥିଲେ ତାଙ୍କୁ ନୋଟିସ କରିଥିଲେ ଏବଂ କିଛି ପଇସା ମଧ୍ୟ ରିକଭର କରିଥିଲେ। ଚିଟଫଣ୍ଡ ସ୍କାମ କଥା ଆମେ ସମସ୍ତେ ଜାଣିଛେ ଏବଂ ଚିଟଫଣ୍ଡ ସ୍କାମରେ ଆଜି ଉଭୟ ଦଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ତାକୁ ଉଠେଇଛନ୍ତି ଏବଂ କହିଛନ୍ତି ଯାହା 35,000 କୋଟି ଟଙ୍କାର ସ୍କାମ ହେଇଛି। କିନ୍ତୁ ଆମେ ଦେଖିଲେ ଏଠି ତାପରେ କିଛି କାର୍ଯ୍ୟାନୁଷ୍ଠାନ ଖାସ ହେଇନାହିଁ ଏବଂ ଯୋଉ ଭାରତୀୟ ଜନତା ପାର୍ଟି ଉଠଉଥିଲା ଏ ପ୍ରସଙ୍ଗ 2014ରୁ 19, ଆ ଭିତରେ 24 ପର୍ଯ୍ୟନ୍ତ ପୁରା ନୀରବ ରହିଥିଲା। କିନ୍ତୁ ଆମେ ପୁଣି ଦେଖୁଛେ ସେଇ ଦୁଇଟି ପ୍ରସଙ୍ଗ ଓଡ଼ିଆ ଅସ୍ମିତାର ସହିତ ଆଉ ଯୋଉ ଦୁଇଟି ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସୁଛି, ସବୁ ଦଳ, ସବୁ ବିରୋଧୀ ଦଳ ଉଠଉଛନ୍ତି, ସେଟା ହଉଛି ଚିଟଫଣ୍ଡ ସ୍କାମ ଏବଂ ଖଣି ସ୍କାମ। ଏବଂ ପ୍ରଧାନମନ୍ତ୍ରୀଙ୍କର
ବକ୍ତବ୍ୟ ଏଥିସହିତ ଖଣି ସ୍କାମ ପ୍ରସଙ୍ଗ, ଓଡ଼ିଶାର ପ୍ରସଙ୍ଗ, ଓଡ଼ିଆବାସୀଙ୍କର ପରିଚୟ, ଓଡ଼ିଶାବାସୀଙ୍କର ପରିଚୟ, ଏସବୁ କଥା ପୁଣି ଥରେ ଦୋହରାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଠିକ୍ ନିର୍ବାଚନ ପୂର୍ବରୁ ଅନେକ କିଛି ମେସେଜ ଦେଉଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଇଥିଲେ ଆଲୋଚନା ପାଇଁ। ଓଡ଼ିଶାରେ ବିଜେପିକୁ ସୁଯୋଗ ମିଳିବା ଦରକାର ଏ କଥା କହୁଛନ୍ତି। ଓଡ଼ିଶାର ଅସ୍ମିତା ଏବେ ସଙ୍କଟରେ ପଡ଼ିଛି, ଓଡ଼ିଆ ଭାଷା ସଙ୍କଟରେ ପଡ଼ିଛି ଏବଂ ଅନେକ ଦଳ, ଅନେକ ଆଞ୍ଚଳିକ ଦଳ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇଥାନ୍ତି, କିନ୍ତୁ ରାଜ୍ୟରେ ବିଜେପି ଏବଂ ବିଜେଡିର ସମ୍ପର୍କ ସମ୍ପୂର୍ଣ୍ଣ ରୂପେ ଭିନ୍ନ। ଏଥର ଓଡ଼ିଶାବାସୀ ବିଜେପିକୁ ସେବାର ସୁଯୋଗ ଦେବେ, ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଜାତୀୟ ଗଣମାଧ୍ୟମକୁ କହୁଛନ୍ତି।